ତମର ଗୋଟେ ରଜ। ଆଉ ରଜ ପର୍ବ ଆସିଲେ ଆମ ଓଡ଼ିଶାରେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସମସ୍ତେ ଟିକେ ପୁରା ବିନ୍ଦାସ ମୁଡ୍ରେ ରହିଯାଆନ୍ତି। କ'ଣ ପାଇଁ ନା ଝିଅ ପିଲା ତ ତାଙ୍କର ଆଜ୍ ୟୁଜୁଆଲ୍ ଯାତ୍ରା ଷ୍ଟାର୍ଟ କରିଦିଅନ୍ତି, ତାଙ୍କର ଯାତ୍ରା। ଆଉ ପୁଅ ପିଲାମାନେ ଟିକେ ଭଲ ଖାଇବା ପିଇବା ହବ ଘରେ, ଟିକେ ଜମେଇକି ଖାଇବା ପିଇବା। ସେଥିପାଇଁ ତ କହନ୍ତି ତମ ରଜ ଗୋଟେ ଆଉ ପୁରୀ କ୍ଷୀରି ଆଉ ନୁହଁ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ଏଇ ରଜ ସ୍ପେଶିଆଲ ପୋଡ଼ ପିଠା। ତେବେ ନମସ୍କାର, ମୁଁ ବୁଲେଟ୍ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଡିସ୍ ଅଫିସ୍ ବାଇ ବୁଲେଟ୍କୁ। ଆପଣମାନେ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଏମିତି ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫଟାକିନା ନୋଟିଫିକେସନ୍ ପଳେଇଯିବ। ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ପୋଡ଼ପିଠାର ରେସିପି। ପୁରଦିଆ ପୋଡ଼ପିଠା କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ରେ ଏମିତି ପ୍ୟାନ୍ ଗୋଟେ ବସେଇ ନେବା। ପ୍ୟାନ୍ ଆମର ଗରମ ହୋଇ ଆସିଲାଣି। ବର୍ତ୍ତମାନ ଆମେ ପ୍ୟାନ୍ରେ ଗୁଡ଼କୁ ଆଡ଼୍ କରିଦେବା। ମୁଁ ଏଠି ଗୁଡ଼ ଆଡ଼୍ କରିଛି, ଆପଣମାନେ ଗୁଡ଼ ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଆମର ମେଲ୍ଟ ହେବା ଯାଏଁ ଆପଣମାନେ ତାକୁ ଏମିତି ଟିକେ ଉପର ତଳ କରି ଚଲେଇ ଦେଉଥିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି। ଠିକ୍ ଏଇ ଟାଇମ୍ରେ ଆମେ ନଡ଼ିଆ କୋରକୁ ଆଡ଼୍ କରିଦେବା। ଏବେ ଏସବୁକୁ ମିକ୍ସ କରି ଚାଲିବା। ଦେଖନ୍ତୁ, ନଡ଼ିଆ ଆମର ଗୁଡ଼ ସହ ପୁରା ଭଲସେ ମିଶି ଯାଇଛି, କଲର୍ ପୁରା ଚେଞ୍ଜ ହେଇଯାଇଛି ନଡ଼ିଆର। ବର୍ତ୍ତମାନ ଆମେ ଏଥିରେ ଛେନାକୁ ଆଡ଼୍ କରିଦେବା। ମୁଁ ଏଠି 1 କପ୍ ଛେନା ନେଇଛି, ଆପଣମାନଙ୍କୁ ଯେତିକି ଦରକାର ଛେନା ସେତିକି ଆପଣ ଆଡ଼୍ କରିବେ। ମୁଁ ଏଠି ଘର ତିଆରି ଛେନା ୟୁଜ୍ କରିଛି। ଏବେ ଛେନାକୁ ମଧ୍ୟ ନଡ଼ିଆ ପୁର ସହ ମିଶାଇଦେବା। ବର୍ତ୍ତମାନ ଦେଖନ୍ତୁ, ଛେନା ବି ଆମର ନଡ଼ିଆ ପୁର ସହ ମିଶିକି ତାର କଲର୍ ଚେଞ୍ଜ ହେଇଯାଇଛି, ପୁରା ବ୍ରାଉନ୍ ବ୍ରାଉନ୍ କଲର୍। ଗୁଡ଼ ମିଶାଇବାର ଆମର ଫାଇଦା ହେଲା ବଢ଼ିଆ କଲର୍ ଆସିଥାଏ। ଆପଣମାନେ ଚିନିରେ କଲେ ଏତେ ଭଲ କଲର୍ ଆସିବନି। ଦେଖନ୍ତୁ, ବର୍ତ୍ତମାନ ଗୁଜୁରାତି ପାଉଡ଼ର ଆଡ଼୍ କରିଦେବା। ଗୁଜୁରାତି ପାଉଡ଼ର ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ୟାକୁ ମଧ୍ୟ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ପୁରରେ ଆମର ପାଣି ଅଂଶ କିଛି ବି ନାହିଁ, ଏଇଟା ପୁରା ଡ୍ରାଏ ଡ୍ରାଏ ଅଛି। ୟାକୁ ଏତିକିରେ ହିଁ ରଖିବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ପୋଡ଼ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିନେବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଏମିତି ଗୋଟେ ପ୍ୟାନ୍ ବସାଇଦେବା ଆଉ ପ୍ୟାନ୍ ଗରମ ହେବା ପରେ ଦେଶୀ ଘିଅ ଆଡ଼୍ କରିଦେବା। ଦେଶୀ ଘିଅ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ଘିଅ ଆମର ମେଲ୍ଟ ହୋଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି କେତିକି ଆଡ଼୍ କରିବା ନା, ଯେଉଁ କପ୍ରେ ଆମେ ମେଜର କରିକି ଚାଉଳ ଚୁନା ନେଇଥିବା ସେଇ କପ୍ରେ ମେଜର କରିକି ସେମ୍ ଆମାଉଣ୍ଟର ପାଣି ହିଁ ଆଡ଼୍ କରିବା, ତାଠୁ ଅଧିକା ଆଡ଼୍ କରିବେନି। ଦେଖନ୍ତୁ, ମୁଁ ଏଇ କପ୍ରେ 2 କପ୍ ନେଇଥିଲି, ସେଥିପାଇଁ ମୁଁ 2 କପ୍ ପାଣି ହିଁ ଆଡ଼୍ କରିଛି। ବର୍ତ୍ତମାନ ପାଣିରେ 2 କିମ୍ବା 3ଟି ତେଜପତ୍ର ପକାଇଦେବା। ଏବେ ଏଥିରେ ମୁଁ ଅଦା ଆଡ଼୍ କରିଦେଉଛି। ମୁଁ ଏଠି 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଯାଇଛି। ବର୍ତ୍ତମାନ ଏଥିରେ ଇଲାଇଚି ପାଉଡ଼ର 1 ସ୍ପୁନ୍ ଆଡ଼୍ କରିଦେବା। 1 ସ୍ପୁନ୍ କିମ୍ବା 4ରୁ 5ଟି ଇଲାଇଚିକୁ ଗୁଣ୍ଡ କରି ଆପଣମାନେ ଆଡ଼୍ କରିଦେବେ। ଏବେ ଏଥିରେ ଆମେ 8ରୁ 10ଟି ଗୋଲମରିଚକୁ ଗୁଣ୍ଡ କରି ଆଡ଼୍ କରିଦେବା। ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ପାଟିକୁ ଟିକେ ରୁଗୁ ରୁଗୁ ଲାଗିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ପୋଡ଼ପିଠାର। ବର୍ତ୍ତମାନ ଆମେ ଏଥିରେ ଗୁଡ଼ ଆଡ଼୍ କରିଦେବା। ଆପଣମାନେ ଗୁଡ଼ ବଦଳରେ ଚିନି ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ଚିନି ୟୁଜ୍ କଲେ ବହୁତ ଭଲ କଲର୍ ଆସିବନି। ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଗୁଡ଼ ଆଡ଼୍ କରିଦେବେ। ଆପଣମାନଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଆପଣମାନେ କମ୍ ବା ବେଶୀ ଗୁଡ଼ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଏଥିରେ ନଡ଼ିଆ ଆଡ଼୍ କରିଦେବା। ଦେଖନ୍ତୁ, ନଡ଼ିଆକୁ କେମିତି ମୁଁ ଛୋଟ ଛୋଟ କାଟିକି ନେଇଛି, ଏମିତି ହିଁ ଆଡ଼୍ କରିଦେବେ। ଆଉ ଅଳ୍ପ ପରିମାଣର କୋରା ନଡ଼ିଆ ମଧ୍ୟ ଆଡ଼୍ କରିଦେବା। ଏବେ ଏସବୁକୁ ଟିକେ ମିକ୍ସ କରିଦେବା। ଗୁଡ଼ ଆମର ମେଲ୍ଟ ହେଲାଣି ନା ନାହିଁ ଦେଖିନେବା। ଦେଖନ୍ତୁ, ଗୁଡ଼ ଆମର ଏଠି ମେଲ୍ଟ ହୋଇ ଆସିଲାଣି, ମାନେ ପାଣି ସବୁ ପୁରା ମିଶି ଯାଇଛି। ପୁରା ହେଲ୍ଦି ଭାବରେ ଆମର ପ୍ରସ୍ତୁତ ହେଉଛି ପୋଡ଼ପିଠା। ଆପଣମାନଙ୍କୁ ଯେତିକି ଲୁଣ ଦରକାର ସେତିକି ହିଁ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ସବୁ ଜିନିଷ ଏଠି ପୁରା ଭଲସେ ମିଶି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଚାଉଳ ଚୁନା ଆଡ଼୍ କରିଦେବା। ଚାଉଳ ଚୁନା ଆପଣମାନଙ୍କୁ ଯେମିତି କହିଥିଲି, ଯେଉଁ କପ୍ରେ ମେଜର କରିକି ଚୁନା ଆଡ଼୍ କରିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ସେଇଥିପାଇଁ ମୁଁ ଏଠି 2 କପ୍ ହିଁ ଚୁନା ଆଡ଼୍ କରିଛି। ଚୁନା ଆଡ଼୍ କରିବା ବେଳେ ଆପଣମାନଙ୍କୁ ଗୋଟେ ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ ଆଉ ଚୁନାକୁ ଆସ୍ତେ ଆସ୍ତେ ଗୋଟେ ହାତରେ ପକାଇ ଚାଲିବେ ଆଉ ଗୋଟେ ହାତରେ ତାକୁ ଗୋଳେଇ ଚାଲିବେ।
ଦେଖନ୍ତୁ, କଣ୍ଟିନ୍ୟୁଅସଲି ସେମିତି ଗୋଳେଇ ଚାଲିବା ପରେ ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହୋଇଯାଇଛି। ତଳୁ ପୁରା ଛାଡ଼ି ଯାଉଛି। ଆପଣମାନଙ୍କୁ ଯେଉଁ ପ୍ରୋସେସ୍ କହିଥିଲି, ସେଇ ପ୍ରୋସେସ୍ରେ ହିଁ କରିବେ, କାରଣ ସେମିତି କରିବା ଦ୍ୱାରା ଆମର ଜନ୍ତୁଣିରେ ଗାଣ୍ଠ ପଡ଼ିନଥାଏ, ନହେଲେ ଲମ୍ପସ୍ ଭଳିଆ ମଝିରେ ମଝିରେ ରହିଯାଇଥାଏ। ଦେଖନ୍ତୁ, ଜନ୍ତୁଣି ପୁରା ଆମର ରେଡ଼ି ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପୋଡ଼େଇବା ପାଇଁ ତା ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ପୋଡ଼ପିଠାକୁ ପୋଡ଼େଇବା ପର୍ବ ଷ୍ଟାର୍ଟ କରିଦେବା। ଏମିତି ଗୋଟେ ପ୍ୟାନ୍ ନେଇଯିବେ ଆଉ ତା ଉପରେ କଦଳୀ ପତ୍ରକୁ ଆଡ଼୍ କରିଦେବା। ଆପଣମାନଙ୍କ ପାଖରେ କଦଳୀ ପତ୍ର ନାହିଁ, ଆପଣମାନେ ଶାଳ ପତ୍ର ବି ଆଡ଼୍ କରିପାରନ୍ତି। ଦେଖନ୍ତୁ, କଡ଼େଇ ଉପରେ ଏମିତି କଦଳୀ ପତ୍ର ପୁରା ସାଇଜ୍ କରିକି ରଖିଦେବେ। ବର୍ତ୍ତମାନ ୟା ଉପରେ ଟିକେ ଦେଶୀ ଘିଅ ଆଡ଼୍ କରିଦେବା। ଦେଶୀ ଘିଅ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ବର୍ତ୍ତମାନ ୟାକୁ ସବୁଆଡ଼େ ଗ୍ରୀସ୍ କରିଦେବା। ଘିଅ ପୁରା ସବୁଆଡ଼େ ଲଗେଇଦେଲେ। ବର୍ତ୍ତମାନ ପୋଡ଼ ପିଠାରେ ଆମେ ଟିକେ ଡେକୋରେଟ୍ କରିବା ପାଇଁ ନଡ଼ିଆ ଆଉ କାଜୁକୁ ଆଡ଼୍ କରିଦେବା। ବହୁତ ଭଲ ଭାବରେ ଡେକୋରେଟ୍ ହେଇଗଲା। ବର୍ତ୍ତମାନ ଆମେ ଗରମ ଥିବା ଜନ୍ତଣିକୁ ଆଡ଼୍ କରିଦେବା। ଏଇସବୁ ପ୍ରୋସେସ୍ ଆମେ କରିବା ବେଳେ ଧ୍ୟାନରେ ରଖିଥିବା, ଯେମିତି ବହୁତ ଲେଟ୍ ହୋଇଯାଉନଥିବ, ମାନେ ଜନ୍ତୁଣି ଆମର ଯେମିତି ଗରମ ଥିବ। ବର୍ତ୍ତମାନ ଏଥିରୁ ଅଧା ଜନ୍ତୁଣିକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଟିକେ ଓଦା ହାତ ହେଇଗଲି। ଆଉ ତାକୁ ପ୍ରେସ୍ କରିଦେବା। ଦେଖନ୍ତୁ, ଫାଷ୍ଟ ଲେୟାର ଆମର ପୁରା ଆରାମସେ ହେଇଗଲା। ବର୍ତ୍ତମାନ ଆମେ ପୂର୍ବରୁ କରିଥିବା ନଡ଼ିଆ ଆଉ ଛେନାପୁରକୁ ଆଡ଼୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁର ମଧ୍ୟ ଆମର ଗୋଟେ ଲେୟାର ହେଇଗଲା। ବର୍ତ୍ତମାନ ବାକି ଥିବା ଜନ୍ତୁଣିକୁ ଆଡ଼୍ କରିଦେବା। ପୂର୍ବରୁ ଯେମିତି ଟିକେ ଓଦା ହାତ ହେଇ ଆମେ ତାକୁ ପ୍ରେସ୍ କରିଥିଲେ, ସେମିତି ହିଁ ପ୍ରେସ୍ କରିଦେବା। ଦେଖନ୍ତୁ, ପୁରା ଗୋଲ ହେଇଗଲା ଆମର ପୋଡ଼ ପିଠା। ବର୍ତ୍ତମାନ ୟାକୁ ଆମେ କଦଳୀ ପତ୍ର ସବୁକୁ ଲେଉଟେଇ ଦେବା। ଏବେ ୟାକୁ କଭର କରିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼କୁ 30ରୁ 35 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ପିଠାକୁ ପୋଡ଼ିବାର ଆମର ଏଟା 30 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଏହାର କଭରକୁ ଖୋଲିଦେବା। ଓହ, ବହୁତ ବଢ଼ିଆ ବାସ୍ନା ଆସୁଛି କଦଳୀ ପତ୍ରର ଫ୍ଲେଭର ସହ। ବର୍ତ୍ତମାନ ଏହାକୁ ଓଲଟେଇ ଦେବା। ବର୍ତ୍ତମାନ ପୁଣି ଥରେ ୟାକୁ କଭର କରିଦେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, କାରଣ ଆମର ଦୁଇପଟ ସାଇଡ଼୍ ଟିକେ ଲାଲ ହେଇଯିବ। ଦେଖନ୍ତୁ, ପିଠା ପୋଡ଼ିବାର ଟୋଟାଲ ଏଠି ଆମର 50 ମିନିଟ୍ ହୋଇଯାଇଛି। ଗୋଟେ ପଟ ସାଇଡ଼୍ 30 ମିନିଟ୍ ଆଉ ଗୋଟେ ପଟ ସାଇଡ଼୍ 20 ମିନିଟ୍। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଡ଼ପିଠା ଆମର ପୁରା ରେଡ଼ି ହେଇଯାଇଛି। ପୋଡ଼ପିଠା ଥଣ୍ଡା ହେବା ପରେ ମୁଁ କଦଳୀ ପତ୍ରରୁ ଛଡ଼େଇ ନେଇଛି। ବର୍ତ୍ତମାନ ଏହାକୁ କାଟି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ପିଠା ଆମର କଟିଗଲା। ତା ଭିତରେ ବଢ଼ିଆ ଲେୟାର୍ସ ପଶିଯାଇଛି ମୁଁ ଯେଉଁ ପୁର ଦେଇଥିଲି। ୟାକୁ ବର୍ତ୍ତମାନ ଟେଷ୍ଟ କରିଦେବା। ବହୁତ ବଢ଼ିଆ ହିଁ ହେଇଥିବ। ଆପଣମାନେ ବି ଏଇ ରେସିପି ଟ୍ରାଏ କରନ୍ତୁ, ରଜ ସ୍ପେଶିଆଲ ପୋଡ଼ପିଠା। ଦେଖିଲେ ତ, ପୁରା ରେଡ଼ି ହେଇଗଲା ଆମ ରଜ ସ୍ପେଶିଆଲ ପୋଡ଼ପିଠା। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଛି, ଜଲ୍ଦି ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ସେମାନେ ବି ଦେଖିକି କରିବେ। କୋଭିଡ ଟାଇମ୍, କେହି କାହା ପାଖକୁ ଯିବାନି। ହାପି ରଜ।